ଫ୍ରେଣ୍ଡସ୍, ଦେଖନ୍ତୁ, ବ୍ଲକ ସ୍ତରରେ ବହୁତ ବଢ଼ିଆ ନିଯୁକ୍ତିଟି ରହିଛି, ଯାହାକୁ କି ଆମ ଓଡ଼ିଶାର ସବୁ ଜିଲ୍ଲାରୁ ପ୍ରାର୍ଥୀ ଆବେଦନ କରିପାରିବେ। ତେବେ ଏହି ପୋଷ୍ଟଟି ପାଇଁ କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବା ଦରକାର, କେମିତି ଆବେଦନ କରିପାରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସ ଅପଡ଼େଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଦେଖନ୍ତୁ, ପୋଷ୍ଟର ନେମ୍ଟି ରହୁଛି ବ୍ଲକ୍ ଲିଭଲିହୁଡ୍ କୋଅର୍ଡ଼ିନେଟର ପାଇଁ ଭେକେନ୍ସିଟି ରହିଛି। ତେବେ ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ଯଦି କହିବା ତେବେ 294 ଗୋଟି ପୋଷ୍ଟ ଭେକେନ୍ସି ରହିଛି। ଦେନ୍ ଦେଖନ୍ତୁ, ହୁ can apply? ତେବେ ଏହି ପୋଷ୍ଟଟିକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ, ମାନେ ଆମ ଓଡ଼ିଶାର ସବୁ ଜିଲ୍ଲାରୁ ପ୍ରାର୍ଥୀ ଏହି ଜବ୍ସଟିକୁ ଆବେଦନ କରିପାରିବେ। ଏବେ ଦେଖନ୍ତୁ, ଜେଣ୍ଡର କଥା ଯଦି କହିବା ତେବେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ଦେଖନ୍ତୁ, ଉଭୟ ମହିଳା ଏବଂ ପୁରୁଷ ଏହି ଜବ୍ସଟିକୁ ଆବେଦନ କରିପାରିବେ। ଏବେ ଦେଖନ୍ତୁ, ଜବ୍ ଲୋକେସନ୍ କଥା ଯଦି କହିବା ତେବେ ଓଡ଼ିଶା ଭିତରେ ହିଁ ଆପଣଙ୍କୁ ନିଯୁକ୍ତିଟା ମିଳିପାରିବ। ଦେନ୍ ଦେଖନ୍ତୁ, ଆପ୍ଲାଏ ମୋଡ଼ଟି ରହିଛି ଅନଲାଇନ୍ ରହିଛି। ଏହି ଜବ୍ସଟିକୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ହିଁ ଆବେଦନ କରିପାରିବେ। ତେବେ ଦେଖନ୍ତୁ, ଆପ୍ଲାଏ ଷ୍ଟାର୍ଟ ଡେଟ୍ଟି ରହୁଛି 17 ଜୁନ୍ 2020 ରହିଛି। ଦେନ୍ ଦେଖନ୍ତୁ, ଆପ୍ଲାଏର ଲାଷ୍ଟ ଡେଟ୍ଟି ରହିଛି 7 ଜୁଲାଇ 2020 ରହିଛି। ଯଦି ଆପଣ ଏହି ଜବ୍ସଟି ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତେବେ ଏହି ସମୟସୀମା ମଧ୍ୟରେ ହିଁ ଆବେଦନ କରିପାରିବେ। ଏବେ ଦେଖନ୍ତୁ, ଏଜ୍ ଲିମିଟ୍ କଥା ଯଦି କହିବା ତେବେ ଦେଖନ୍ତୁ, ମ୍ୟାକ୍ସିମମ୍ 37 ବର୍ଷ ରଖାଯାଇଛି। ଯଦି ଆପଣ ଏହି ଭିତରେ ହିଁ ରହୁଛନ୍ତି, ତେବେ ଏହି ଜବ୍ସଟିକୁ ହିଁ ଆବେଦନ କରିପାରିବେ। ଦେଖନ୍ତୁ, ଏଥିପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ପାଇପାରିବେ। ଏଥିପାଇଁ ଦେଖନ୍ତୁ, 5 ବର୍ଷ ରଖାଯାଇଛି। ଯଦି ଆପଣ SC, ST, SEBC କିମ୍ବା ଆପଣ ଓମେନ୍ସ କ୍ୟାଟେଗୋରୀ ଷ୍ଟୁଡେଣ୍ଟ, ତେବେ ଆପଣ 5 ବର୍ଷର ଏଜ୍ ରିଲାକ୍ସେସନ୍ ପାଇପାରିବେ। ଏବେ ଆସନ୍ତୁ ଜାଣିନେବା ଏହି ପୋଷ୍ଟଟି ପାଇଁ କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବା ଦରକାର। ତେବେ ଦେଖନ୍ତୁ, ଆପଣ ଯଦି ଗ୍ରାଜୁଏସନ୍ ପାସ୍ କରିଥିବେ, ତାହା ପୁଣି 55% ଆପଣଙ୍କର ମିନିମମ୍ ମାର୍କ ଥିଲେ ଏହି ଜବ୍ସଟିକୁ ଆବେଦନ କରିପାରିବେ। ଦେନ୍ ଆପଣଙ୍କର କମ୍ପ୍ୟୁଟର ଉପରେ ବେସିକ୍ ନଲେଜ୍ ଥିବା ନିହାତି ଆବଶ୍ୟକ। ତେବେ ଯାଇ ଆପଣ ଏହି ଜବ୍ସଟିକୁ ଆବେଦନ କରିପାରିବେ ବା କ୍ୱାଲିଫାଏ କରିପାରିବେ। ଦେନ୍ ଦେଖନ୍ତୁ, ସାଲେରୀ କଥା ଯଦି କହିବା ତେବେ ଦରମାଟି ରହୁଛି 15,000ରୁ ଷ୍ଟାର୍ଟିଂ ରହୁଛି, ତାହା ପୁଣି 20,000 ପର୍ଯ୍ୟନ୍ତ। ତେବେ ପର୍ ମନ୍ଥ ସାଲେରୀ ରହିଛି, 15,000ରୁ 20,000 ମଧ୍ୟରେ ଆପଣଙ୍କୁ ସାଲେରୀ ମିଳିପାରିବ। ଏବେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଜିଓର କେମିତି ରହିବ। ତେବେ ପ୍ରଥମରେ ଦେଖନ୍ତୁ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିବ। ସେହିପରି ସେକେଣ୍ଡରେ ରହିବ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ରହିବ ଏବଂ ଶେଷରେ ଡକୁମେଣ୍ଟସ୍ ଭେରିଫିକେସନ୍ ରହିଛି। ଏହା ହେଉଛି ଏ ଜବ୍ସର ସିଲେକ୍ସନ୍ ପ୍ରୋସିଜିଓର। ତେବେ ଦେଖନ୍ତୁ, ଏଥିପାଇଁ ଏକ୍ଜାମିନେସନ୍ ସେଣ୍ଟରଟି ରହିଛି ଭୁବନେଶ୍ୱର ହିଁ ଆପଣଙ୍କୁ ଏକ୍ଜାମ୍ ଦେବା ପାଇଁ ପଡ଼ିବ, ମାନେ ଏଇ ସିଲେକ୍ସନ୍ ପ୍ରୋସିଜିଓରଟା ରହିଛି। ଏବେ ଆସନ୍ତୁ ଜାଣିନେବା ଡକୁମେଣ୍ଟସ୍ ରିକ୍ୱାୟାର୍ଡ଼ କ'ଣ ରହିଛି। ଆପଣ ଯଦି ଅନଲାଇନ୍ କଲେ ଆପଣଙ୍କୁ କ'ଣ ସବୁ ଡକୁମେଣ୍ଟସ୍ ଲାଗିବ? ତେବେ ପ୍ରଥମରେ ଦେଖନ୍ତୁ, all educational certificate and marksheet ରହିଛି। ସେହିପରି ସେକେଣ୍ଡରେ ଏକ ଭ୍ୟାଲିଡ୍ ଇମେଲ୍ ID ମଧ୍ୟ ନିହାତି ଆବଶ୍ୟକ। ଦେନ୍ ଆପଣଙ୍କର ମୋବାଇଲ୍ ନମ୍ବର। ଫୋର୍ଥରେ ରହୁଛି ପାସପୋର୍ଟ ସାଇଜ୍ ଫଟୋ ଏବଂ ଫିଫ୍ଥରେ ରହୁଛି ଆପଣଙ୍କର ସିଗ୍ନେଚର। ଠିକ୍ ଅଛି, ଏହା ହେଉଛି ଏହାର ଡକୁମେଣ୍ଟସ୍ ରିକ୍ୱାୟାର୍ଡ଼। ତେବେ ଏହା ଥିଲା ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଜବ୍ସ ଅପଡ଼େଟ୍। ଆପଣମାନଙ୍କୁ କେମିତି ଲାଗିଛି କମେଣ୍ଟ କରିକି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଏକ ଲାଇକ୍ କରିବେ ଏବଂ ଆଗକୁ ଆସୁଥିବା ଏପରି ଜବ୍ସ ଅପଡ଼େଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।